ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆଜିର ପ୍ରଥମ ପ୍ରଶ୍ନ, ନାରୀ ମନସ୍ତତ୍ତ୍ୱ କିଏ ଲେଖିଥିଲେ? ଉତ୍ତର, ଫକୀରମୋହନ ସାହୁ ନାରୀ ମନସ୍ତତ୍ତ୍ୱ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଚିନ୍ତା ଏହି ପ୍ରବନ୍ଧର ପ୍ରାବନ୍ଧିକ କିଏ? ଉତ୍ତର, ଚିନ୍ତାମଣି ବେହେରା ସାହିତ୍ୟ ଚିନ୍ତା ପ୍ରବନ୍ଧର ପ୍ରାବନ୍ଧିକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ମଣିଷର ରଚୟିତା କିଏ? ଉତ୍ତର, ଶରତ କୁମାର ମହାନ୍ତି ଗାନ୍ଧୀ ମଣିଷର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋକୁଳାନନ୍ଦ ମହାପାତ୍ରଙ୍କ ରଚିତ ଗଳ୍ପର ନାମ କ'ଣ? ଉତ୍ତର, ଅଜାଙ୍କ ମଜା କଥା ଗୋକୁଳାନନ୍ଦ ମହାପାତ୍ରଙ୍କ ରଚିତ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, ସମ୍ବାଦର କେଉଁ ପତ୍ରିକାଟି ଶିଶୁ ପତ୍ରିକା ଭାବେ ପରିଚିତ? ଉତ୍ତର, ମୀନା ବଜାର ଶିଶୁ ପତ୍ରିକା ଭାବେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟର ବାହନ କିଏ? ଉତ୍ତର, ଭାଷା ହେଉଛି ସାହିତ୍ୟର ବାହନ। ପରବର୍ତ୍ତୀ ପ୍ରଶ୍ନ, ଭାଷାର ମୌଳିକ ଉପାଦାନଟି କ'ଣ? ଉତ୍ତର, ଲିପି ଭାଷାର ମୌଳିକ ଉପାଦାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଦ୍ଧାଙ୍ଗିନୀ ନାଟକ କିଏ ଲେଖିଥିଲେ? ଉତ୍ତର, ଗୋପାଳ ଛୋଟରାୟ ଅର୍ଦ୍ଧାଙ୍ଗିନୀ ନାଟକ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବନହଂସୀ ନାଟକର ସ୍ରଷ୍ଟା କିଏ? ଉତ୍ତର, ମନୋରଞ୍ଜନ ଦାସ ବନହଂସୀ ନାଟକର ସ୍ରଷ୍ଟା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଜୀବନର ଅଟ୍ଟହାସ୍ୟ କାହାର ରଚନା? ଉତ୍ତର, ସୁରେନ୍ଦ୍ର ମହାନ୍ତିଙ୍କ ରଚନା ଆଜୀବନର ଅଟ୍ଟହାସ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ପ୍ରବନ୍ଧଟି କିଏ ଲେଖିଥିଲେ? ଉତ୍ତର, ମାୟାଧର ମାନସିଂହ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୈଷ୍ଣବ ଲୀଳାମୃତ ଗ୍ରନ୍ଥ କିଏ ରଚନା କରିଥିଲେ? ଉତ୍ତର, ମାଧବ ପଟ୍ଟନାୟକ ବୈଷ୍ଣବ ଲୀଳାମୃତ ଗ୍ରନ୍ଥ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିରାଟ ଗୀତା ଗ୍ରନ୍ଥଟି କିଏ ରଚନା କରିଥିଲେ? ଉତ୍ତର, ବଳରାମ ଦାସ ବିରାଟ ଗୀତା ଗ୍ରନ୍ଥ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣକୁ କେତୋଟି କାଣ୍ଡରେ ବିଭକ୍ତ କରାଯାଇଛି? ଉତ୍ତର, 7ଟି କାଣ୍ଡରେ ଜଗମୋହନ ରାମାୟଣକୁ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବଉଳା ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନାର ଗ୍ରନ୍ଥକାର କିଏ? ଉତ୍ତର, ବଳରାମ ଦାସ ବଉଳା ଅଧ୍ୟାୟର ଗ୍ରନ୍ଥକାର। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀନାରାୟଣ ବଚନିକା ଗ୍ରନ୍ଥଟି କେଉଁ ପ୍ରକାର ରଚନା? ଉତ୍ତର, ଏହା ଏକ ଅପ୍ରକାଶିତ ରଚନା ଅଟେ। ପରବର୍ତ୍ତୀ ପ୍ରଶ୍ନ, କବି ସାରଳା ଦାସଙ୍କ କୁଳ ସଂଜ୍ଞା କ'ଣ ଥିଲା? ଉତ୍ତର, ପରିଡ଼ା କବି ସାରଳା ଦାସଙ୍କ କୁଳ ସଂଜ୍ଞା ଥିଲା। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀପୁରାଣର ଅନ୍ୟ ନାମଟି କ'ଣ? ଉତ୍ତର, ଦେବୀ ଭାଗବତ ହେଉଛି ଚଣ୍ଡୀପୁରାଣର ଅନ୍ୟ ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦ ଗଳ୍ପରେ ଥିବା ମୁଖ୍ୟ ଚରିତ୍ର ଦୁଇ ଜଣ କିଏ? ଉତ୍ତର, ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ ଚତୁର ବିନୋଦ ଗଳ୍ପର ମୁଖ୍ୟ ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, କାମାନନ୍ଦ କେଉଁ ଗ୍ରନ୍ଥର ଚରିତ୍ର? ଉତ୍ତର, ରୁଦ୍ରସୁଧାନିଧି ଗ୍ରନ୍ଥର ଚରିତ୍ର ହେଉଛି କାମାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଶବ କୋଇଲି ଗ୍ରନ୍ଥଟି କେଉଁ ରାଗରେ ରଚିତ? ଏହାର ଉତ୍ତର ହେଉଛି ମଙ୍ଗଳ ରାଗରେ କେଶବ କୋଇଲି ଗ୍ରନ୍ଥଟି ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ମହାଭାଷ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ଉତ୍ତର, ମାର୍କଣ୍ଡ ଦାସ ମହାଭାଷ୍ୟ ଗ୍ରନ୍ଥ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରସୁଧାନିଧି ପୁସ୍ତକ କିଏ ସମ୍ପାଦନ କରିଥିଲେ? ଉତ୍ତର, କରୁଣାକର କର ରୁଦ୍ରସୁଧାନିଧି ପୁସ୍ତକର ସମ୍ପାଦନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଭାଷାର ସ୍ରଷ୍ଟା କିଏ? ଉତ୍ତର, ସତ୍ୟ ସ୍ୱରୂପ ମିଶ୍ର ପୃଥିବୀର ଭାଷାର ସ୍ରଷ୍ଟା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ରାମାୟଣ କେଉଁ ଭାଷାରେ ଲିଖିତ? ଉତ୍ତର, ଅବଧି ଭାଷାରେ ତୁଳସୀ ରାମାୟଣ ଲିଖିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଲମ୍ବୋଦର କି ପ୍ରକାର ସମାସ? ଉତ୍ତର, ଲମ୍ବୋଦର ବହୁବ୍ରୀହି ସମାସ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗବେଷଣା କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଉତ୍ତର, ଗବେଷଣା ସ୍ୱର ସନ୍ଧିର ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଛନ୍ଦର ପ୍ରଧାନ ଅଙ୍ଗ କ'ଣ? ଉତ୍ତର, ଅକ୍ଷର ବା ମାତ୍ରା ହେଉଛି ଛନ୍ଦର ପ୍ରଧାନ ଅଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଭାଷା ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତର, ଗୋଲକ ବିହାରୀ ଧଳ ମଣିଷର ଭାଷା ଗ୍ରନ୍ଥର ସ୍ରଷ୍ଟା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଛାନ୍ଦସିକ କବି ଭାବରେ କିଏ ପରିଚିତ? ଉତ୍ତର, ରାଧାମୋହନ ଗଡ଼ନାୟକ ଛାନ୍ଦସିକ କବି ଭାବରେ ପରିଚିତ। Please like, comment, share and subscribe my YouTube channel. Thank you.